ଚୀନ ସେନା ଗଲୱାନ ଓ ତାୱାଙ୍ଗରେ ହାର ମାନିଥିବା ବେଳେ ବର୍ତ୍ତମାନ ଭାରତ ସହ ଜଳଯୁଦ୍ଧ କରିବା ପାଇଁ ଆରମ୍ଭ କରିଛି ଯୋଜନା। ବ୍ରହ୍ମପୁତ୍ର ନଦୀକୁ ନେଇ ଧୀରେ ଧୀରେ ବଢ଼ିବାରେ ଲାଗିଛି ଆଶଙ୍କା। ବ୍ରହ୍ମପୁତ୍ର ନଦୀ ଜଳକୁ ଚୀନ ଅନ୍ୟତ୍ର ଡାଇଭର୍ଟ କରି ଭାରତରେ ଜଳ ଅଭାବ ସୃଷ୍ଟି କରିପାରେ କିମ୍ବା ହଠାତ୍ ଅଧିକ ପାଣି ଛାଡ଼ିପାରେ, ଯାହାଦ୍ୱାରା ଅରୁଣାଚଳ ପ୍ରଦେଶ ଏବଂ ଆସାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଏହି ଦୁଇ ରାଜ୍ୟରେ ଲକ୍ଷ ଲକ୍ଷ ଲୋକ ବନ୍ୟା ଜଳରେ ପ୍ରଭାବିତ ହୋଇପାରନ୍ତି। ସୂଚନା ଅନୁସାରେ, ଚୀନ ପକ୍ଷରୁ ସମ୍ଭାବ୍ୟ ବିପଦର ମୁକାବିଲା ନିମନ୍ତେ ଭାରତ ସରକାର ପକ୍ଷରୁ ଅରୁଣାଚଳ ପ୍ରଦେଶରେ ନିର୍ମାଣ କରାଯାଉଥିବା ଦେଶର ସର୍ବବୃହତ 11,000 ମେଗାୱାଟ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏହାଛଡ଼ା ଖୁବ୍ ଶୀଘ୍ର 2000 ମେଗାୱାଟ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ ଚଳିତ ବର୍ଷ ଶେଷ ସୁଦ୍ଧା ସରିବ ବୋଲି ସୂଚନା ମିଳିଛି। ପୂର୍ବରୁ ଗଲୱାନ ଓ ତାଇୱାଙ୍ଗରେ ଭାରତୀୟ ସେନା ସହ ମୁହାଁମୁହିଁ ହୋଇ ପ୍ରବଳ ବିରୋଧର ସାମ୍ନା କରି ହାର ମାନିଥିବା ଚୀନ ବ୍ରହ୍ମପୁତ୍ରକୁ ଅସ୍ତ୍ର କରିବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।